ଚିକିତ୍ସା ସମୟରେ ଜଣେ ଗର୍ଭବତୀଙ୍କର ମୃତ୍ୟୁ ହୋଇଛି। ଚିକିତ୍ସାରେ ଅବହେଳା କାରଣରୁ ଗର୍ଭବତୀ ମୃତ୍ୟୁବରଣ କରିଥିବା ପରିବାର ଲୋକେ କରିଛନ୍ତି ଅଭିଯୋଗ। ମହିଳାଙ୍କ ମୃତ୍ୟୁକୁ ନେଇ ହସପିଟାଲ ସମ୍ମୁଖରେ ପ୍ରକାଶ ପାଇଛି ଉତ୍ତେଜନା। ତେବେ କେନ୍ଦୁଝର ଟାଉନରେ ଥିବା ଏକ ଘରୋଇ ହସ୍ପିଟାଲରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। କେନ୍ଦୁଝର ଘଟଗାଁ ଅଞ୍ଚଳର ଗର୍ଭବତୀ ଅନୁପମ ରାଉତଙ୍କୁ ରବିବାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମୃତକଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ, ଡାକ୍ତର ମମତା ଜେନା ତାଙ୍କୁ ଚିକିତ୍ସା କରି ତାଙ୍କର ନର୍ମାଲ ଡେଲିଭରି ହେବ ବୋଲି କହିଥିଲେ। କିନ୍ତୁ ରାତିରେ ଡାକ୍ତର ମମତା ମେଡିକାଲ ୱାର୍ଡ ପରିଦର୍ଶନରେ ଆସି କହିଥିଲେ ଯେ ରୋଗୀ ଠିକ୍ ଅଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନିକଟରେ ରହିଛି ମୋ ନିଜର ଘରୋଇ ନର୍ସିଂହୋମ, ତେଣୁ ସେଠାକୁ ନେଇଗଲେ ଆହୁରି ଭଲ ଚିକିତ୍ସା ମିଳିପାରିବ ବୋଲି ସେ କହିଥିଲେ। ତେଣୁ ପରିବାର ଲୋକେ ଡାକ୍ତରଙ୍କ କଥା ମାନି ମହିଳାଙ୍କୁ ଘରୋଇ ନର୍ସିଂହୋମରେ ଭର୍ତ୍ତି କରିଥିଲେ। ରାତିରେ ଅପରେସନ ହେଲା ଓ ଏକ ପୁତ୍ର ସନ୍ତାନ ଜନ୍ମ ହେଲା। ପରଦିନ ସକାଳେ ହଠାତ୍ ରୋଗୀ ଗୁରୁତର ହୋଇ କଟକ ନେବାକୁ କହିଥିଲେ ଡାକ୍ତର। ପରିବାର ଲୋକେ ତାଙ୍କ କଥା ମାନି କଟକ ବଡ଼ ମେଡିକାଲକୁ ଆଣିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଚିକିତ୍ସାରେ ଅବହେଳା କରି ମହିଳାଙ୍କୁ ମାରି ଦିଆଯାଇଥିବା ମୃତକଙ୍କ ପରିବାର ଲୋକେ ଏନେଇ ଏକ ଅଭିଯୋଗ ଆଣିଛନ୍ତି। ମହିଳାଙ୍କ ଶବକୁ ଘରୋଇ ନର୍ସିଂହୋମ ଆଗରେ ରଖି ପରିବାର ଲୋକେ ପାଟିତୁଣ୍ଡ କରିଥିଲେ। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଟାଉନ ଥାନା ପୋଲିସ ଏନେଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।